अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୂତାରେ ଯେମିତି ମାଳି ଗୁନ୍ଥାଯାଏ, ତୁ ବି ସେମିତି ସୂତାଟିଏ ହେଇ ସ୍ନେହ ଆଉ ଭଲ ପାଇବାର ସହିତ ପରିବାରର ସମସ୍ତଙ୍କୁ ଏକାଠି କରି ରଖିବୁ। ତୁ ଜାଣିଛୁ ବଂଶୁ, ପିଲାଦିନେ ତୋ ଭାଗର ଯୋଉ ଚକୋଲେଟ୍ ଆସୁଥିଲା, ତାକୁ ତୁ ଟିକେ ଟିକେ କରି ଘରର ସମସ୍ତଙ୍କୁ ବାଣ୍ଟିକି ଦଉଥିଲୁ। ତାପରେ ଯୋଉ ଚକୋଲେଟଟା ବଳୁଥିଲା, ସେଇଟା ତୁ ଖାଉଥିଲୁ।
ସୁଖରେ ରୁହ।
ଜେଜେ।
ବଂଶୁ ମାରେ, ତୁ ତ ଯୋଉ ଘରକୁ ଯିବୁ ସେ ଘରକୁ ତ ସ୍ୱର୍ଗ କରିଦବୁ ରେ ମା। କିନ୍ତୁ ତୁ ଗଲା ପରେ ମୋ ଘରଟା ପୁରା ଖାଲି ହେଇଯିବ ରେ ମା। ତୋ କଥା ସବୁବେଳେ ମୋର ମନେ ପଡିବ। ତମେ ଦି ଭଉଣୀ କେତେବେଳେ ବଡ ହେଇଗଲ ଏଇଟା ବି ମୁଁ ଜାଣିପାରିଲିନି। ପିଲାଟି ଦିନରୁ ତମର ସବୁ ଅଳି ଅଝଟକୁ ମୁଁ ସହି ଆସିଛି, କିନ୍ତୁ ତାପରେ ବି ଯଦି କିଛି ଅଭାବ ରହିଯାଇଥିବ ତାହେଲେ ଏ ଜେଜେଟାକୁ ଟିକେ କ୍ଷମା କରିଦେବ। ୟାପରେ ତୁ ଯୋଉ ଘରକୁ ବୋହୂ ହେଇଯାଉଛୁ ସେ ଘର କଥା ଭଲ ଭାବେ ବୁଝିବୁ, ସେମାନଙ୍କ ଦୁଃଖରେ ସୁଖରେ ସାମିଲ ହବୁ, କେବେ ବି କାହା ମନରେ କଷ୍ଟ ଦେବୁନି ମା। ଆଉ କେତେବେଳେ ଯଦି କାହାର କୋଉ କଥା ତୋତେ ଯଦି କିଛି ବି କର
ଜେଜେ, ଜେଜେ, କିଏ ପ୍ଲିଜ ପାଣି ନେଇକି ଆସ। ବାବା, ବାବା, ଆପଣ ଠିକ ଅଛନ୍ତି ନା? ଜେଜେ, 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 ପ୍ଲିଜ ପାଣି ପିଅ।
ଉଷା, ସୂର୍ଯ୍ୟ, ମୋ ନାତୁଣୀକୁ ପିଲାଟି ଦିନରୁ ମୁଁ ବହୁତ ସ୍ନେହରେ ପାଳିଛି। ତାଙ୍କ ମନକୁ କିଛି ବି କଷ୍ଟ ହେଲା ଭଳି ଆଜି ପର୍ଯ୍ୟନ୍ତ କିଛି ବି କରିନି। ମୁଁ ତମ ଦି ଜଣଙ୍କୁ ଅନୁରୋଧ କରୁଛି, ତା କଥା ଜମାରୁ ଧରିବନି। ସିଏ ଯଦି କେତେବେଳେ କିଛି କହିଦିଏ ତାହେଲେ ତାକୁ କ୍ଷମା କରିଦବ, ନହେଲେ ତାକୁ ଭାରି କଷ୍ଟ ହବ। ପ୍ରକୃତ ସତ ଘଟଣା ହେଲା, ଆଜି ଯୋଉ ଘଟଣା ଘଟିଲା ସେଥିପାଇଁ ଦାୟୀ ହେଉଛି କେବଳ ମୁଁ, କେବଳ ମୁଁ।
ନାଇଁ ଭାଇ, ସେମିତି କୁହନ୍ତୁନି। ଆଜି ଯାହା ବି ଏଠି ସବୁ ଘଟିଗଲା ସେଥିପାଇଁ ଆପଣ ଏକା ନୁହଁ, ଆମେ ସମସ୍ତେ ଦାୟୀ।
ବଂଶୁ, ଦେଖ ବଂଶୁ, ଆଜି ଯାଏଁ ତୁ ଘରେ ଯାହା ବି ସବୁ କରୁଥିଲୁ, ଶାଶୁ ଘରେ ସେମିତି କିଛି ବି କାମ କରିବୁନି। ବଡ଼ମାନଙ୍କର ସମ୍ମାନ କରିବୁ ଆଉ ସେଠି ସମସ୍ତଙ୍କର ସେବା ଯତ୍ନ ନେବୁ। ସବୁବେଳେ ଯେମିତି ମୋ ମୁହଁ ଉପରେ ତୁ ସିଧା ସିଧା ଜବାବ ଦେଇ ଦେଉଥିଲୁ, ଶାଶୁ ଘରେ ସେମିତି କେବେ ବି କରିବୁନି। ବଂଶୁ, ସବୁ ଘରର ଗୋଟେ କାଇଦା ଆଉ କଟକଣା ଥାଏ। ଶାଶୁ ଘରେ ଥିଲାବେଳେ ତାଙ୍କ ଘରର ଯେତେ ସବୁ ନିୟମ, ସବୁ ନିୟମ ତୁ ମାନିକି ଚଳିବୁ। ଆମ ଘରେ ଥିଲାବେଳେ ସିନା କେତେବେଳେ କାହାକୁ କିଛି ନ କହିକି ତୁ ବାହାରକୁ ଚାଲି ଯାଉଥିଲୁ ଆଉ ମନ ଇଚ୍ଛା ଫେରୁଥିଲୁ। ଶାଶୁ ଘରେ କିନ୍ତୁ ସେମିତି ସେସବୁ ଚଳିବନି। ସବୁବେଳେ ସବୁ ନୀତି ନିୟମ ଓ ଶୃଙ୍ଖଳାକୁ ମାନିକି ଚଳିବୁ। ଘରର ବୋହୂ ଯେମିତି ଶାଳୀନତାରେ ଆଉ ଯେମିତି ମର୍ଯ୍ୟାଦାରେ ରହିବା କଥା, ସେମିତି ମର୍ଯ୍ୟାଦାରେ ରହିବ। ମୁଁ ଜାଣିଛି ବଂଶୁ, ତତେ ବି ମୁଁ ସେଇ ସଂସ୍କାର ଦେଇଛି ଯେଉଁ ସଂସ୍କାର ମୁଁ ଅଂଶୁକୁ ଦେଇଛି, ଆଉ ସେଥିପାଇଁ ମୋର ତୋ ଉପରେ ବି ଦୃଢ଼ ବିଶ୍ୱାସ ଅଛି, ସେଠି କେବେ ବି ତୁ ତୋ ନାଁରେ କିଛି ଅଭିଯୋଗ ଆଣିଲା ଭଳିଆ କାମ କରିବୁନି। ସବୁବେଳେ ଗୋଟେ ବୋହୂର ମର୍ଯ୍ୟାଦା ରକ୍ଷା କରିକି ଗୋଟେ ସଂସ୍କାରୀ ବୋହୂ ଯେମିତି ଚାଲେ ସେମିତି ଚାଲିବ।
ତୁ ଏବେ ଯୋଉ ଘରକୁ ବୋହୂ ହେଇକି ଯାଉଛୁ, ସେଇଟା ଗୋଟେ ଜଏଣ୍ଟ ଫ୍ୟାମିଲି। ସେଥିପାଇଁ ସେ ଘରେ ସମସ୍ତଙ୍କୁ ଏକାଠି କରିକି ରଖିବା ଦାୟିତ୍ୱ ହେଉଛି କେବଳ ତୋର ରେ ମା। ସୂତାରେ ଯେମିତି ମାଳି ଗୁନ୍ଥାଯାଏ, ତୁ ବି ସେମିତି ସୂତାଟିଏ ହେଇ ସ୍ନେହ ଆଉ ଭଲ ପାଇବାର ସହିତ ପରିବାରର ସମସ୍ତଙ୍କୁ ଏକାଠି କରି ରଖିବୁ। ତୁ ଜାଣିଛୁ ବଂଶୁ, ପିଲାଦିନେ ତୋ ଭାଗର ଯୋଉ ଚକୋଲେଟ୍ ଆସୁଥିଲା, ତାକୁ ତୁ ଟିକେ ଟିକେ କରି ଘରର ସମସ୍ତଙ୍କୁ ବାଣ୍ଟିକି ଦଉଥିଲୁ। ତାପରେ ଯୋଉ ଚକୋଲେଟଟା ବଳୁଥିଲା, ସେଇଟା ତୁ ଖାଉଥିଲୁ। ଏବେ ଶାଶୁ ଘରକୁ ଗଲା ପରେ ତତେ ବି ଠିକ୍ ସେଇଆ ହିଁ କରିବାକୁ ପଡ଼ିବ ରେ ମା। ନିଜ ଖୁସି ବିଷୟରେ ଭାବିବା ଆଗରୁ ପ୍ରଥମେ ଘରର ସମସ୍ତଙ୍କ ଖୁସି ବିଷୟରେ ଭାବିବାକୁ ହବ। ଆଉ ମୋର ବିଶ୍ୱାସ, ତୁ ଠିକ୍ ସେଇଆ ହିଁ କରିବୁ।
ମାମା, ତମ ବିଶ୍ୱାସ ମୁଁ କେବେ ବି ଭାଙ୍ଗିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।